ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ରିସେଣ୍ଟଲି ଯେଉଁ ବାହାରିଛି OAVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର କିଛି ପୋଷ୍ଟ। ତ ଜଣାପଡ଼ୁଛି 1544ଟି ପୋଷ୍ଟ ରହିଛି, ଯେଉଁଗୁଡ଼ାକ କିଛି ଟିଚରଙ୍କ ପାଇଁ ରହିଛି ଆଉ କିଛି ପ୍ରିନ୍ସିପାଲଙ୍କ ପାଇଁ ରହିଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କ'ଣ କ'ଣ ସବୁ କ୍ୱାଲିଫିକେସନ୍ ଦରକାର, କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଦରକାର, ଆଉ ସବୁ କହିବି କେତେ ସବୁ ସାଲାରୀ କେମିତି କ'ଣ ରହିଛି, ଆଉ ସବୁ କହିବି କେଉଁ କେଉଁ କ୍ୟାଟାଗୋରୀ ପାଇଁ କେତେ କେତେ ସବୁ ପୋଷ୍ଟ ରହିଛି, ଆଉ ମାନେ ଲାଷ୍ଟ ଡେଟ୍ କେବେ ରହିଛି ଏଇ ଫର୍ମକୁ ଆପ୍ଲାଏ କରିବାର। ତ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଯଦି କରିଛନ୍ତି ତ ସିଓର ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏହା ରହିଲା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି OAVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର। ତ ମୁଁ ବର୍ତ୍ତମାନ ପ୍ରଥମେ ଆପଣଙ୍କୁ କହିବି କିଛି ଡେଟ୍ ବିଷୟରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଡେଟ୍। ତ ଦେଖନ୍ତୁ, ମାନେ ପ୍ରଥମେ ରହିଛି ଯେଉଁ ଆପ୍ଲିକେସନ୍ର ରେଜିଷ୍ଟ୍ରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏଇ 16 ତାରିଖ ପାଖରୁ ବା ମାର୍ଚ୍ଚ 16 ତାରିଖ ପାଖରୁ ଷ୍ଟାର୍ଟ ହେଇଯାଇଛି, ଆଉ ଏହା ସରିବ 10/4/2018, ଏପ୍ରିଲ 10ରେ ଏହା ସରିବ। ତ ତାପରେ ରହିଛି, ଦେଖିପାରୁଥିବେ କି ଆପଣ ଯାହା ବି ମାନେ ଫି ଆପଣଙ୍କୁ ପେ କରିବା ପାଇଁ ପଡ଼ିବ, ତ ତାର ଲାଷ୍ଟ ଡେଟ୍ ରହିଛି 16/4/2018। ତ ଏଇ ଡେଟ୍ ଗୁଡ଼ିକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତାପରେ ଦେଖିନେବା କି କେଉଁ କେଉଁ ପୋଷ୍ଟ ରହିଛି, ତାର ସାଲାରୀ କ'ଣ ରହିଛି, ତାପରେ ସବୁ ତାର ଭ୍ୟାକେନ୍ସି କେତେ ରହିଛି, ଟୋଟାଲ୍ ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ ରହିଛି ପ୍ରିନ୍ସିପାଲ୍, ପୋଷ୍ଟ ନେମ୍ ପ୍ରିନ୍ସିପାଲ୍ ରହିଛି। ତାପରେ ତାର ସାଲାରୀ ରହିଛି 15,600ରୁ 39,100, ପ୍ଲସ୍ 6,600 ରହିଛି ଗ୍ରେଡ଼୍ ପେ। ତ ନ୍ୟୁ ଭ୍ୟାକେନ୍ସି ରହିଛି 30, ଆଉ ତାର ପୁରୁଣା ଭ୍ୟାକେନ୍ସି ରହିଛି ଯେଉଁଟା 132, ଆଉ ଟୋଟାଲ୍ ଭ୍ୟାକେନ୍ସି ରହିଛି 162ଟି। ତ ତାପରେ ରହିଛି TGT English, ଦେଖିପାରୁଥିବେ, ଆଉ ଏହାର ତାର ସ୍କେଲ୍ ଅଫ୍ ପେ ବା ସାଲେରୀ ରହିଛି 9300ରୁ 34,800, ଯେଉଁ ତାର ଗ୍ରେଡ଼୍ ପେ ରହିଛି 4600 ବା 4600। ତ ଏହାର ନ୍ୟୁ ଭ୍ୟାକେନ୍ସି ରହିଛି 30, ଆଉ ତାପରେ ଏହା 26 ବା 26ଟି ପୁଣି ପଛରେ ଏହା ଏଡ଼୍ ହେଇଯିବ, ଯାହାକି 56ଟି ହେଇଯିବ। ତାପରେ TGT social studies ରହିଛି ଦେଖନ୍ତୁ, ତ ସ୍କେଲ୍ ପେ ରହିଛି ବା ସାଲେରୀ ରହିଛି 9300ରୁ 34,800, ପ୍ଲସ୍ 4600 ରହିଛି ଗ୍ରେଡ଼୍ ପେ। ତ ନ୍ୟୁ ଭ୍ୟାକେନ୍ସି ରହିଛି 130, ଯାହାକି ସେକେଣ୍ଡ ଫେଜ୍ରେ ପୁଣି ଏହାକୁ ଏଡ଼୍ କରାଯିବ 10ଟି, ତ ଟୋଟାଲ୍ ହେଇଯିବ 140ଟି। ତ ତାପରେ ରହିଛି TGT Odia, ମାନେ TGT ମାନେ ମନେ ରଖନ୍ତୁ ଯେଉଁଟାକି ହେଲା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍। ତ TGT Odia ହେଲା 9300ରୁ 34,800, ପ୍ଲସ୍ ଗ୍ରେଡ଼୍ ପେ ରହିଛି 4600, ଆଉ ଭ୍ୟାକେନ୍ସି ରହିଛି 30 ନ୍ୟୁ ଭ୍ୟାକେନ୍ସି, ଆଉ ପୁଣି ସେକେଣ୍ଡ ଫେଜ୍ରେ ଏହା ଏଡ଼୍ ହେଇଯିବ 42ଟି ପୋଷ୍ଟ, ତ ଟୋଟାଲ୍ ହେଇଯିବ 72ଟି। ତାପରେ TGT ରହିଛି ମ୍ୟାଥ୍, ଯେଉଁ TGT math ରହିଛି ତାହା ରହିଛି ସ୍କେଲ୍ ପେ 9300ରୁ 34,800, ପ୍ଲସ୍ GP ରହିଛି 4600, ଆଉ ନ୍ୟୁ ଭ୍ୟାକେନ୍ସି ରହିଛି 30। ତାପରେ ପୁଣି ଏଡ଼୍ କରାଯିବ ପଛରେ ବା ସେକେଣ୍ଡ ଫେଜ୍ରେ 70, ତ 37ଟି ଟୋଟାଲ୍। ତାପରେ ଦେଖନ୍ତୁ ଆଉ ରହିଛି TGT ସାଇନ୍ସର ସେମିତି ରହିଛି, ସାଲେରୀ ସେମ୍ ରହିଛି ଦେଖିପାରୁଥିବେ, ଓନ୍ଲି ପ୍ରିନ୍ସିପାଲକୁ ଛାଡ଼ିଦେଲେ, ପ୍ରିନ୍ସିପାଲଙ୍କର ସାଲେରୀ ଛାଡ଼ିଦେଲେ ଆଉ ସବୁ ସାଲେରୀ ସେମ୍ ରହିଛି। ତ ଦେଖନ୍ତୁ TGT ସାଇନ୍ସରେ ରହିଛି ତ ଟୋଟାଲି 30ଟି ଭ୍ୟାକେନ୍ସି, ଆଉ ପୁଣି 12ଟି ଏଡ଼୍ ହେବ, ଟୋଟାଲ୍ ହେଇଯିବ 42ଟି। ତାପରେ TGT ହିନ୍ଦୀରେ ରହିଛି ଦେଖନ୍ତୁ, ମାନେ ଭ୍ୟାକେନ୍ସି ବର୍ତ୍ତମାନ ରହିଛି 30ଟି, ପୁଣି ସେକେଣ୍ଡ ଫେଜ୍ରେ 75ଟି, ଟୋଟାଲ୍ ହେଇଯିବ 105ଟି।
TGT ସାଂସ୍କ୍ରିଟରେ ରହିଛି ଦେଖନ୍ତୁ
30ଟି, ଆଉ 29ଟି ପୁଣି ଏଡ଼୍ ହେବ ବା 29ଟି ଏଡ଼୍ ହେବ, ଯାହା ହେଇଯିବ 59ଟି। ତାପରେ PETରେ ଦେଖନ୍ତୁ 30ଟି ରହିଛି, ଆଉ ତାପରେ ପୁଣି 66ଟି ଏଡ଼୍ ହେବ, ଯେଉଁଟା ହେଇଯିବ 96ଟି। ତାପରେ ଆର୍ଟ ଟିଚର୍ ରହିଛି ଦେଖନ୍ତୁ, ଯେଉଁଟାକି 30ଟି, ଆଉ ତାପରେ ଏଡ଼୍ ହେବ 51ଟି, ତାପରେ ହେଇଯିବ 81ଟି, ଟୋଟାଲ୍ ହେଇଯିବ। ତାପରେ ମ୍ୟୁଜିକ୍ ଟିଚର୍ ଦେଖନ୍ତୁ ରହିଛି ସେମ୍ ସାଲାରୀ, ଆଉ ନ୍ୟୁ ଭ୍ୟାକେନ୍ସି ରହିଛି ଦେଖିପାରୁଥିବେ 30ଟି, ତାପରେ ଏଡ଼୍ ହେବ ସେକେଣ୍ଡ ଫେଜ୍ରେ ଯେଉଁଟା ଏଡ଼୍ ହେବ ସେଇଟା ହେଲା 50ଟି, ତ 115ଟି ହେଇଯିବ। ଆଉ କମ୍ପ୍ୟୁଟର ଟିଚରଙ୍କ ପାଇଁ ରହିଛି ଦେଖନ୍ତୁ 13,900 ସାଲାରୀ ରହିଛି କମ୍ପ୍ୟୁଟର ଟିଚର ପାଇଁ। ତ ୟାଙ୍କର ନୂଆ ଭ୍ୟାକେନ୍ସି ରହିଛି 30ଟି, ଆଉ ପୁଣି ସେକେଣ୍ଡ ଫେଜ୍ରେ ଏଡ଼୍ ହେଇଯିବ 49ଟି, ତ ଟୋଟାଲ୍ ହେଇଯିବ 79 ବା 79ଟି। ତାପରେ ରହିଛି ଦେଖନ୍ତୁ PGT ଇଂଲିଶରେ 9300ରୁ 34,800 ସାଲାରୀ, GP ରହିଛି 4800, ଯାହାର ମାନେ ଭ୍ୟାକେନ୍ସି ରହିଛି 100ଟି, ଆଉ ଟୋଟାଲ୍ ଭ୍ୟାକେନ୍ସି ହେବ 100ଟି।
ତ ତାପରେ ରହିଛି PGT ଫିଜିକ୍ସର ରହିଛି ସେମ୍ ସାଲାରୀ, ସେମ୍ ଭ୍ୟାକେନ୍ସି, 100 ଭ୍ୟାକେନ୍ସି, ସେଇ ଟୋଟାଲ୍ 100 ଭ୍ୟାକେନ୍ସି। ତାପରେ PGT chemistry ରହିଛି, ଦେଖନ୍ତୁ, ସେମ୍ ସାଲାରୀ, ତାପରେ ରହିଛି ସେମ୍ ଭ୍ୟାକେନ୍ସି, ଏଠି ବି ସେମ୍ ଭ୍ୟାକେନ୍ସି ବା ଟୋଟାଲ୍ ସେଇ 100ଟି ଭ୍ୟାକେନ୍ସି। ତାପରେ PGT biology ରହିଛି, ସେମ୍ ସାଲାରୀ, ସେମ୍ ଭ୍ୟାକେନ୍ସି, ସେଠି ବି ଟୋଟାଲ୍ ସେଇ 100ଟି ଭ୍ୟାକେନ୍ସି। ତାପରେ PGT ମ୍ୟାଥ୍ରେ ରହିଛି, ଦେଖନ୍ତୁ, ସେଇ ସେମ୍ ସାଲାରୀ, ତାପରେ ସେମ୍ ଭ୍ୟାକେନ୍ସି, ସେଇ ସେମ୍ ଭ୍ୟାକେନ୍ସି। ତ ଟୋଟାଲି ଏଡ଼୍ କରିଦେବେ ଦିଆଯିବ ଯଦି ଟୋଟାଲି ପୋଷ୍ଟ ରହିଛି 1544ଟି ବା 1544ଟି। ତ ତାପରେ ଦେଖିନେବା କେଉଁ କେଉଁ କାଷ୍ଟଙ୍କ ପାଇଁ ବା କେଉଁ କେଉଁ କ୍ୟାଟାଗୋରିଜ୍ ପାଇଁ କେତେ ସବୁ କ'ଣ ପୋଷ୍ଟ ରହିଛି। ତ ଦେଖନ୍ତୁ, ଏହା ରହିଲା ଟୋଟାଲି ଲିଷ୍ଟ। ମୁଁ ପ୍ରଥମେ ଆପଣଙ୍କୁ ଦୁଇ ତିନିଟା କହିଦିଏ, ତାପରେ ଆପଣ ନିଜେ ନିଜେ ବି ଏହା ସବୁ ଭିଡ଼ିଓକୁ ପଜ୍ କରିକି ଦେଖିପାରିବେ। ନହେଲେ ଯଦି ମୁଁ ଟୋଟାଲି କହିବି ତ ପ୍ରାୟ ଘଣ୍ଟେ ଖଣ୍ଡେ ହେଇଯିବ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପ୍ରଥମେ ରହିଛି ପ୍ରିନ୍ସିପାଲ। ପ୍ରିନ୍ସିପାଲଙ୍କ ପାଇଁ ରହିଛି UR ବା ଅନରିଜର୍ଭ କ୍ୟାଟାଗୋରୀ ରହିଛି 67ଟି ବା 67ଟି, ଆଉ SCBCଙ୍କ ପାଇଁ 21ଟି, ତ SCଙ୍କ ପାଇଁ ରହିଛି 31ଟି, STଙ୍କ ପାଇଁ ରହିଛି 43ଟି, ଟୋଟାଲ୍ ହେଇଗଲା 162ଟି ପୋଷ୍ଟ। ସେମିତି TGT ଇଂଲିଶଙ୍କ ପାଇଁ ରହିଛି ଅନରିଜର୍ଭ କ୍ୟାଟାଗୋରୀ ରହିଛି 21ଟି, ତାପରେ SCBCଙ୍କ ପାଇଁ ରହିଛି 5ଟି, ଆଉ SCଙ୍କ ପାଇଁ ରହିଛି 5ଟି, STଙ୍କ ପାଇଁ 25ଟି, ତ ଟୋଟାଲ୍ ହେଇଗଲା 56ଟି। ଦେଖନ୍ତୁ, ତାପରେ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି। ତା ପ୍ରଥମେ ରହିଛି must be a citizen of India। ତ ପ୍ରଥମେ ଆପଣ ଭାରତୀୟ ଜଣେ ହେଇଥିବେ। ତ ତାପରେ ଲେଖା ହେଇଛି ଦେଖନ୍ତୁ, must be of sound mind। ମାନେ ଦେଖନ୍ତୁ, ଆପଣ ଯଦି ଜଣେ ଟିଚର୍ ହେବା ପାଇଁ ଚାହାନ୍ତି ତ ନିହାତି ଆପଣଙ୍କୁ ସାଉଣ୍ଡ, ଅଧିକ ସାଉଣ୍ଡରେ ରହିବା ପାଇଁ ପଡ଼ିବ, ଅଧିକ ସାଉଣ୍ଡ ସହିବା ପାଇଁ ପଡ଼ିବ।
ତ ତାପରେ ନେକ୍ସଟ ପଏଣ୍ଟ ହେଲା, ଆପଣ ଗୋଟେ ହିଁ ଜାଗାରେ ରହୁଥିବା ଦରକାର ବା ବାସ କରୁଥିବା ଦରକାର।
ତ ଦେଖନ୍ତୁ, ତାପରେ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଥିରେ ଲେଖା ହେଇଛି ଦେଖିପାରୁଥିବେ, the candidate must have passed class X standard in MIL Odia। ତ ଆପଣଙ୍କର କ୍ଲାସ୍ 10ରେ MIL Odia ନିହାତି ଥିବା ଦରକାର। ତ ଦେଖିପାରୁଥିବେ, ଏଇ ସେକେଣ୍ଡ ପଏଣ୍ଟରେ ବି ସେମ୍ ଜିନିଷ ରହିଛି। ତ ନିହାତି ଆପଣଙ୍କର ଓଡ଼ିଆ ସବଜେକ୍ଟ ରହିଥିବା ଦରକାର 10 କ୍ଲାସ୍ରେ। ତ 3 ନମ୍ବର ରହିଛି ତାପରେ candidate having master degree, bachelor degree in arts or science with bachelor degree in education from any university of the state। ମାନେ ପ୍ରିନ୍ସିପାଲଙ୍କ ପାଇଁ ରହିଛି ମାଷ୍ଟର ଡିଗ୍ରୀ। ଯଦି ଆପଣ ଚାହୁଁଛନ୍ତି ପ୍ରିନ୍ସିପାଲ ହେବା ପାଇଁ ତ ମାଷ୍ଟର ଡିଗ୍ରୀ ରହିଥିବା ଦରକାର। ତ ଆଉ ଯାହା ବି ଟିଚର ରହିଛି ତା ପାଇଁ ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କିମ୍ବା ସାଇନ୍ସ, ତ +3 ଆପଣଙ୍କର ଆର୍ଟ୍ସ କିମ୍ବା ସାଇନ୍ସ ହେଇଥିବା ଦରକାର। ତା ସହିତ ଆପଣ BEd କରିଥିବା ଦରକାର। ତ ଏହା ହିଁ ମନେ ରଖନ୍ତୁ ଗୋଟେ କଥା, BEd ନିହାତି କରିଥିବା ଦରକାର, bachelor degree in education from any university of the state। ତ ଫ୍ରେଣ୍ଡସ୍, ତାପରେ ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ ଲେଖା ହେଇଛି OSTET କିମ୍ବା CTET, ଏଇ ଦୁଇଟି ଏକ୍ଜାମ୍ ଭିତରୁ ଆପଣଙ୍କୁ ଗୋଟିକୁ ପାସ୍ କରିବା ପାଇଁ ପଡ଼ିବ, ଯେଉଁଟାକି BSE କିମ୍ବା CBSE ଅଣ୍ଡରରେ ରହିଥାଏ। ତ ଏହା ଛଡ଼ା ଆଉ ଗୋଟେ ଭଲ ପଏଣ୍ଟ ଦେଇଛି ଦେଖିପାରୁଥିବେ, ଯାହା ଶୁଣିକି ଆପଣ ଖୁସି ହେବେ କି ଆପଣ ଜବ୍ ପାଇସାରିଲା ପରେ ଯଦି ଆପଣ ଏଇ ଦୁଇଟି ଏକ୍ଜାମ୍ ଭିତରୁ ଯେଉଁଟାକି ଗୋଟେ ବି ପାସ୍ କରୁନାହାନ୍ତି, ତ 3 ବର୍ଷ ଭିତରେ ଜବ୍ ପାଇସାରିଲା ପରେ 3 ବର୍ଷ ଭିତରେ ଆପଣଙ୍କୁ ପୁଣି ଏଇ ଦୁଇଟି ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଥିରେ ନିହାତି ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତ ଯେଉଁଟାକି ଆପଣଙ୍କୁ ମାନେ ଇଣ୍ଟରଭ୍ୟୁ ଟାଇମ୍ରେ ଅଣ୍ଡରଟେକିଂ ଲେଖିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ ଦୁଇ ତିନିଟି ପଏଣ୍ଟରେ ରହିଛି କି ସେମାନେ ଆପଣଙ୍କର ସାର୍ଟିଫିକେଟ୍, ଆପଣଙ୍କର କେଉଁ କେଉଁ ୟୁନିଭର୍ସିଟିରେ ପଢ଼ୁଛନ୍ତି, କେଉଁ କଲେଜରେ ପଢ଼ୁଛନ୍ତି, ଆପଣଙ୍କର କେତେ ପରସେଣ୍ଟେଜ୍, ସେମିତି କିଛି ରହିଛି। ତ ଯେଉଁଗୁଡ଼ାକି ସେମାନେ ଆପଣଙ୍କର ସବୁ କିଛି ଚେକ୍ କରିବା ପାଇଁ ଚାହାନ୍ତି। ତ ଫ୍ରେଣ୍ଡସ୍, ତାପରେ ଦେଖିନେବା ଏଜ୍ ଲିମିଟ୍ କାହାର କେମିତିକା ଦରକାର। ଦେଖନ୍ତୁ, ପ୍ରିନ୍ସିପାଲଙ୍କ ପାଇଁ ରହିଛି ମାନେ 45ରୁ 32 ବର୍ଷ ଭିତରେ ହେଇଥିବା ଦରକାର ଆପଣଙ୍କର।
ତାପରେ SC, ST, women, SC, BC ଆଉ ଏକ୍ସ ମିଲିଟାରୀଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି।
ତ ତାପରେ ଦେଖନ୍ତୁ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ରହିଛି 10 ବର୍ଷ ରିଲାକ୍ସେସନ୍। ତ ତାପର ପୋଷ୍ଟ ଗୁଡ଼ିକ ସବୁ ରହିଛି ଦେଖନ୍ତୁ, ଯେଉଁଟାକୁ ପ୍ରିନ୍ସିପାଲକୁ ଛାଡ଼ିଦେଲା ପରେ 32ରୁ 21 ବର୍ଷ ହେଇଥିବା ଦରକାର। SC, ST, women, SC, BC ଏଇମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି, ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ରହିଛି 10 ବର୍ଷ ରିଲାକ୍ସେସନ୍। ତାପରେ ରହିଛି application fee and mode of remittance। ଦେଖନ୍ତୁ, ଆପଣ ଯାହା ବି କିଛି ପେ କରିବେ ଆଉ ଯାହା ବି କିଛି ମାଗିଛି ଏହି ପୋଷ୍ଟ ପାଇଁ, ତ ଏହା ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ବା ଷ୍ଟେଟ୍ ବ୍ୟାଙ୍କ ଥ୍ରୋରେ ହିଁ ହେବ, ଯେମିତି ଡେବିଟ୍ କାର୍ଡ଼ କିମ୍ବା credit card and net banking payment mode through State Bank Collect ସାହାଯ୍ୟରେ ହିଁ ହେବ। ଆଉ ଦେଖନ୍ତୁ, ପ୍ରିନ୍ସିପାଲଙ୍କ ପାଇଁ ରହିଛି, ଓନ୍ଲି ପ୍ରିନ୍ସିପାଲ ପୋଷ୍ଟଙ୍କ ପାଇଁ ରହିଛି 1500 ଟଙ୍କା, ଆଉ ଅଦର ଟିଚିଂ ପୋଷ୍ଟ ପାଇଁ ରହିଛି 1000 ଟଙ୍କା, ଯେଉଁଟାକି ଗୋଟେ ନନ୍ ରିଫଣ୍ଡେବୁଲ୍, ଦୁଇଟା ଯାକ ନନ୍ ରିଫଣ୍ଡେବୁଲ୍, ମାନେ ରିଫଣ୍ଡ ହେବନି ଥରେ ଆପଣ ଆପ୍ଲାଏ କରିସାରିଲା ପରେ। ତାପରେ ରହିଛି how to apply. ଦେଖନ୍ତୁ, ରହିଛି ଏହା ପାଇଁ ୱେବସାଇଟ୍, ଯେଉଁଟାକି www.oavs.in। ତ ଏହି ୱେବସାଇଟ୍ ସାହାଯ୍ୟରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ମୁଁ ଲିଙ୍କଟି ବି ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ। ତ ଆହୁରି ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ ମୁଁ ଏହି PDF ଫାଇଲ୍ର ଲିଙ୍କକୁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ। ତ ଆପଣ ସେଥିରୁ ବି ଡାଉନଲୋଡ଼୍ କରିପାରିବେ ଆଉ ପଢ଼ିପାରିବେ ଆଉ ଅଧିକ କିଛି ଜାଣିପାରିବେ। ଛୋଟ ଯଦି ଆପଣ ଜାଣିବା ପାଇଁ ଚାହାନ୍ତି କ୍ୱେଶ୍ଚିନ୍ ପ୍ୟାଟର୍ନ କେମିତି, ସିଲାବସ୍ କେମିତି ଏହି ଏକ୍ଜାମ୍ ପାଇଁ, କିମ୍ବା ଆଉ କ'ଣ କିଛି ଯଦି ଅଧିକ ଜାଣିବା ପାଇଁ ଚାହାନ୍ତି, ତ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସେଗୁଡ଼ିକ ସିଓର ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ କରିଦିଅନ୍ତୁ। Thanks for watching.